ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ସେରପଲ୍ଲୀ ଗ୍ରାମ ପଞ୍ଚାୟତର ରଙ୍ଗମାଟିଗୁଡ଼ା ଗ୍ରାମରେ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପ୍ରଶାସନ ଦାବି କରି ଆସୁଥିଲେ ସୁଦ୍ଧା ସୁଫଳ ମିଳୁନାହିଁ। ଏହାକୁ ବିରୋଧ କରି ଆମ ଆଦମୀ ପାର୍ଟି ତରଫରୁ ରଙ୍ଗମାଟିଗୁଡ଼ାର ଗ୍ରାମବାସୀଙ୍କୁ ନେଇ ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ପୌର ପରିଷଦ ୱାର୍ଡ ନମ୍ବର 13 ୱାର୍ଡ ତାମିଲ କ୍ୟାମ୍ପ ଛକରେ ଏକ ଟ୍ରାଫିକ୍ ପୋଷ୍ଟ, DDUGKY ପଛରେ ଥିବା IMFL of ସବ୍ ମଦ ଦୋକାନକୁ ସ୍ଥାନାନ୍ତରିତ ଏବଂ ମହାବିଦ୍ୟାଳୟ ସମ୍ମୁଖରେ ବିଶ୍ରାମଗାର ନିର୍ମାଣ ପ୍ରମୁଖ ଦାବି ନେଇ ଗ୍ରାମବାସୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଏହି ଦାବିପତ୍ର ଦେବା ସମୟରେ ଆମ ଆଦମୀ ପାର୍ଟିର ସଭାପତି କେ ଦେଶୀ ରାଜୁ ଆଚାରୀ, ଆଇନଜୀବୀ ତଥା ସକ୍ରିୟ କର୍ମୀ ରବୀନ୍ଦ୍ରନାଥ ମାଢ଼ି, ରାମମୂର୍ତ୍ତି କିର୍ଷାନୀ ଏବଂ ସରପାଲି ଗ୍ରାମ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ଉକ୍ତ ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଉକ୍ତ ଗ୍ରାମରେ ବର୍ତ୍ତମାନ ସୁଦ୍ଧା ଅନେକ ଗର୍ଭବତୀ ମହିଳା, ବୃଦ୍ଧା ଏବଂ 20ରୁ ଉର୍ଦ୍ଧ୍ୱ 5 ବର୍ଷରୁ କମ୍ ବୟସର ଶିଶୁ ଅଛନ୍ତି। ଉକ୍ତ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଗ୍ରାମବାସୀମାନେ ପ୍ରାୟ 3 କିଲୋମିଟର ଦୂର ପଦ୍ରାପଲ୍ଲୀ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନିର୍ଭର କରି ଚଳୁଛନ୍ତି।
ଅଙ୍ଗନବାଡ଼ିକୁ ନେଇକି ଆମେ ଆପ୍ଲିକେସନ୍ ଦେବା ପାଇଁ ବୋଲିକି ଆସିଥିଲୁ। ବହୁତ ବହୁ କାଳରୁ ଆମ ଲୋକ ବସବାସ କରିକି ଆସୁଛନ୍ତି, କିନ୍ତୁ ଆମ ଗାଁରେ ଅଙ୍ଗନବାଡ଼ିଟେ ନାହିଁ କି ସ୍କୁଲ ବି ନାହିଁ। ଯେହେତୁ ପ୍ରଶାସନ ଯାଉଛନ୍ତି, କିନ୍ତୁ ଲେଖିକି ବି ଦେଇଥିଲୁ ବହୁତ ଥର, ଆଉ କୁହା ବି ହେଇଥିଲା ମାନେ ପ୍ରଶାସନକୁ, କିନ୍ତୁ
ଏହି ଦାବିପତ୍ରରେ ସେରପାଲି ପଞ୍ଚାୟତର ରଙ୍ଗମାଟିଗୁଡ଼ାରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆମେ ଦାବି ଦେଇଛୁ। ତା ସହିତ ମାଲକାନଗିରିର ମ୍ୟୁନିସିପାଲିଟିର ଯେଉଁ ତାମିଲ କ୍ୟାମ୍ପ ଛକରେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ାକ ଅଛି ଏବଂ ବିଭିନ୍ନ ପ୍ରକାର ହଷ୍ଟେଲ, ଛାତ୍ରାବାସ ଗୁଡ଼ାକ ଅଛି, ସେଇ ଜାଗାରେ ଯେଉଁ ଗୋଟେ ଅଫ୍ ସପ୍, ଯେଉଁଟା ମଦ ଦୋକାନ ଗୋଟେ ଅଛି, ତାକୁ ସ୍ଥାନାନ୍ତରିତ କରିବା ପାଇଁ ଏବଂ ଟ୍ରାଫିକ୍, ସେଇଠି ଗୋଟେ ଟ୍ରାଫିକ୍ ବହୁତ ଜାମ୍ ହେଉଛି ସ୍କୁଲ କଲେଜ ସବୁ ଛାଡ଼ିଲା ବେଳକୁ, ସେଇ ଛକରେ ଗୋଟେ ଟ୍ରାଫିକ୍ ପୋଷ୍ଟ ଗୋଟେ କରିବା ପାଇଁ, ତା ସହିତ ଏବଂ ସେଠି ଓମେନ୍ସ କଲେଜ ପାଖରେ ଗୋଟେ ଆଶ୍ରୟସ୍ଥଳୀ, ଯେଉଁଟାକି ଅଭିଭାବକ ଷ୍ଟୁଡ଼େଣ୍ଟମାନଙ୍କୁ ବର୍ଷା ଆଉ ଖରା ଦିନରେ ଇଏ ପାଇଁ ଗୋଟେ ଆଶ୍ରୟସ୍ଥଳୀ ପାଇଁ ବି ଆମେ ଦାବିପତ୍ର ଦେଇଛୁ।
ଛୋଟ ଛୋଟ କୁନି କୁନି ଛୁଆମାନେ 3 କିଲୋମିଟର ଚାଲି ଚାଲି ଯାଉଛନ୍ତି। ବୃଦ୍ଧା ଅଛନ୍ତି, ପ୍ରେଗନେଣ୍ଟ ମା ଭଉଣୀମାନେ ଅଛନ୍ତି। ସେମାନଙ୍କର ସୁବିଧା ପାଇଁ ସେଠି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ଯେମିତିକି ସ୍ଥାନୀୟ ଲୋକମାନେ ବାରମ୍ବାର ଲୋକାଲ କ୍ଷମତାରେ ଥିବା ସରପଞ୍ଚଠୁ ଆରମ୍ଭ କରି ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ସେ ସୁବିଧାରୁ ବଞ୍ଚିତ କରାଯାଇଛି। ଟ୍ରାଫିକ୍ ଜାମ୍ ହୁଏ, ସେଠି ଗୋଟେ ଟ୍ରାଫିକ୍ ତିଆରି କରିବା ପାଇଁ ଏବଂ ସେଇ ଯେଉଁ ଶିକ୍ଷା ସ୍ଥାନ ଅଛି, ସେଠି ଖୋଲେଆମ ଭାବରେ ମଦ ବିକ୍ରି କରାଯାଉଛି, ସେଇ ମଦ ଦୋକାନକୁ ସ୍ଥାନାନ୍ତରିତ କରିବା ପାଇଁ ଆମର ଦାବି କରିଥିଲୁ।
କାଲିମେଳାରୁ ସାର୍ ଆଜାଉଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।